ପ୍ରଥମେ ଶାରୀରିକ ସମ୍ପର୍କ ରଖ, ତାପରେ ଛୁଟି ମିଳିବ। ଦବଙ୍ଗ ହୋମଗାର୍ଡଙ୍କ ଦବଦବା। ପୋଲିସ ବି ଶୁଣୁଥିଲା ତାଙ୍କ କଥା। ନିଜ ସୁଖ ପାଇଁ ସେ ଅନେକ ଲୋକଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ଶେଷରେ ମହିଳା ଏଏସ୍ଆଇଙ୍କୁ ବି ଛାଡ଼ିଲେ ନାହିଁ। ଦେହ ସୁଖ ପାଇବା ଆଶାରେ ଧମକ ଦେଲେ ଆଉ ତାଙ୍କ କଥାରେ ରାଜି ହେବା ପାଇଁ ବାଧ୍ୟ କରାଇଲେ। ଇଏ ଆମର ଅଭିଯୋଗ ନୁହେଁ, ବରିଷ୍ଠ ଅଧିକାରୀଙ୍କ ପାଖରେ ଫେରାଦ ହେବା ପରେ ମହିଳା ଏଏସ୍ଆଇ ଦେଇଥିବା ଏତଲାରେ ଏହା କୁହାଯାଇଛି। ଆମେ କହୁଛୁ ସୋନପୁର ଏସ୍ପିଙ୍କ ଘରେ କାର୍ଯ୍ୟରତ ହୋମଗାର୍ଡ ରାଜକୁମାର ପ୍ରଧାନଙ୍କ କଥା। ମହିଳା ଏଏସ୍ଆଇଙ୍କୁ ଶାରୀରିକ ସୁଖ ମାଗି ହରଡ଼ଘଣାରେ ପଡ଼ିଛନ୍ତି ହୋମଗାର୍ଡ। ତାଙ୍କର ଏମିତି ଭାଉ ଯେ ସେ କୁଆଡ଼େ ଅନେକ ନିଷ୍ପତ୍ତି ନିଅନ୍ତି। ଏଏସ୍ଆଇ ଛୁଟି ମାଗିବାରୁ ତାଙ୍କୁ କୁଆଡ଼େ କହିଲେ, ପ୍ରଥମେ ଶାରୀରିକ ସମ୍ପର୍କ ରଖ, ତାପରେ ଛୁଟି ମିଳିବ। ତାଙ୍କର ଏଭଳି କାରନାମା ପଦାରେ ପଡ଼ିଲା ପରେ ସାରା ସୋନପୁରରେ ହଇଚଇ ସୃଷ୍ଟି ହୋଇଛି। ହୋମଗାର୍ଡ ଜଣକ ହେଉଛନ୍ତି ରାଜକୁମାର ପ୍ରଧାନ। ସେ କୁଆଡ଼େ ସୋନପୁର ଏସ୍ପିଙ୍କ ଘରେ କାମ କରନ୍ତି। ତାଙ୍କରି ନାଁରେ ଆସିଛି ଏହି ସଙ୍ଗୀନ ଅଭିଯୋଗ। ଏ ସମ୍ପର୍କରେ ଏସ୍ପିଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆ ନ ଯିବାରୁ ଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଏଏସ୍ଆଇ। ମହିଳା ଜଣକ ସୋନପୁରର ଏକ ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଛନ୍ତି। ହୋମଗାର୍ଡ ରାଜକୁମାର କୁଆଡ଼େ ଏହି ମହିଳା ଏଏସ୍ଆଇଙ୍କୁ ଏଭଳି ଘୃଣ୍ୟ ଅନୁରୋଧ କରିବା ପରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହୋମଗାର୍ଡ କୁଆଡ଼େ କହିଲେ, ଗୋଟିଏ ରାତି ଦେହଦାନ କର, ଛୁଟି ମଞ୍ଜୁର ହୋଇଯିବ। ଏନେଇ ମହିଳା ଏଏସ୍ଆଇ ଜଣକ ଲିଖିତ ଅଭିଯୋଗ କରିବା ପରେ ବି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଣିନଥିଲେ ବୋଲି ଅଭିଯୋଗ ହୋଇଛି। ପରେ ମହିଳା ଏଏସ୍ଆଇ ଜଣକ ବାଧ୍ୟ ହୋଇ ବରିଷ୍ଠ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏବେ ଶୁଣନ୍ତୁ ଏଏସ୍ଆଇଙ୍କ ଅଭିଯୋଗ, ଯାହା ସେ ଫୋନ୍ରେ କହିଛନ୍ତି।
ମୁଇଁ ପଚାରିଦେମି ଟିକେ, ଆମର ତ ଇନକ୍ୱାରି ରଖିଛନ୍। ମୁଇଁ ସାର୍ଙ୍କର ସାଙ୍ଗେ କଥା ହେଇଦେମି। ମାନେ ସେମାନେ କାଣା କହୁଛନ୍ ଯେ କାହିଁକି ଏଇଟା ପର୍ସନାଲ ମ୍ୟାଟର ନା, ମୋର ପର୍ସନାଲ ନାଇଁ ହେଇଗଲା କାଇଁ ଏଇଟା?
ହଁ, ନାଇଁ, ଆପଣଙ୍କୁ ଯେହେତୁ ସେମାନେ ଇଏ ହଇରାଣ କରୁଛନ୍, ଆପଣ ବି ପକ୍ଷ ରଖିଛନ୍, ସେଥିର୍ଲାଗି ବୋଲିକିରି ଆମେ ଆପଣଙ୍କୁ ଫୋର୍ସ ନାଇଁ କରବାକେ।
ଆଜ୍ଞା।
ବୁଝିଲେ କି ନାଇଁ? ଖାଲି ବାଇଟଟେ ହେଲେ କାଣା କି ଷ୍ଟୋରିର ଦମ ରହିବା ଟିକେ ଯେହେତୁ।
ହଁ, ଜାଣୁଛି ଆଜ୍ଞା। ଶୁଣନ୍ତୁ, କାଣା ହଉଛି ନା, ଆମ ଡିପାର୍ଟମେଣ୍ଟଟା ଜାଣିଛନ୍, ପୋଲିସ ଡିପାର୍ଟମେଣ୍ଟ ଟିକେ ଅଲଗା ହେଇଯାଉଛି କି ଆର୍ ଏମାନେ ଫିର୍ ଅଲଗା ହିସାବରେ ନେଲେ ଗୋଟେ ଜିନିଷ ଖରାପ ହେବା। ମୁଇଁ ଟିକେ ଖାଲି ମୁଇଁ ଇନକ୍ୱାରି ସରିଯାଉ, ମୁଁ ଆପଣ ସାଙ୍ଗେ ମୁଁ ଫୋନ କରିମି ଆପଣଙ୍କୁ।
ଯେ ଆପଣଙ୍କର ଯେନ୍ ଘଟଣାଟା ଯାହା ଇଏ ସବୁ ସତ ତ ହେତା?
ହଁ, ନହେଲେ କାହିଁ, ଶୁଣନ୍ତୁ ନା, ଘଟଣା ସତ ନାଇଁ ହେଇଥିଲା କାହିଁ କହିମି?
ହଁ, ନାଇଁ, ଯାହା କେ ବି ହଉ।
ହେଡ଼କି ବଡ଼, ଶୁଣନ୍ତୁ, ଆମର ଇଜ୍ଜତ ଉଠଲା କରବା ଲାଗି ଆମକୁ ଭଲ ଲାଗୁଛି କି?
ଆଜ୍ଞା।
ଇଜ୍ଜତ ମାନେ ନାଇଁ ହେଇଥିଲେ ମାନେ ହାରାସ କରା ହଉଛି ନାଇଁ ଆଜ୍ଞା। ମୁଇଁ ମାନେ ଏ 2 ବର୍ଷ ହେଲାନ ମୁଁ ବହୁତ ହାରାସ ହଉଛି ଆଜ୍ଞା। ଆଜି ବୋଲିକି ନୁହେଁ, ସେ ବହୁତ ବହୁତ କିଛି ଘଟଣା ମୋ ସାଙ୍ଗେ ହେଲାନ। ମୁଁ କିଛି କହି ନା ପାରବାର କିଛି କାହାକୁ, କେହି ନାଇଁ ଇନୁ ଶୁଣବାର ଲାଗି ଲୋକ ନାଇଁ ବେଲେ କାଁ କର୍ମା କହୁନ୍?
ଆକ୍ଚୁଆଲି ରାଜକୁମାର କାଁ ଗାଁ ବୋଇଲା?
ମୁଁ ଆପଣଙ୍କୁ କହିମି କ୍ଲିୟର ହେଲା, ମୁଁ କହିଦେମି ଆପଣଙ୍କୁ। ମୁଁ ଏଠି ଇନକ୍ୱାରି କରିଦେସି ଆଉ ସାର୍ଙ୍କୁ ଟିକେ ପଚାରି ଦେଇକିରି ମୁଁ ଆପଣଙ୍କୁ କହିମି।
ଶୁଣିଲେ ତ ମହିଳା ଏଏସ୍ଆଇଙ୍କ କଥା। ସୂଚନା ଅନୁସାରେ ଏ ଘଟଣା ଶୁଣିବା ପରେ ଆଇଜିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ପାହ୍ୟାର ଜଣେ ଅଧିକାରୀ ଏହାର ଏବେ ତଦନ୍ତ କରୁଛନ୍ତି। ମହିଳା ଏଏସ୍ଆଇଙ୍କ ଅଭିଯୋଗ ଅନୁସାରେ ଗତ ଅଗଷ୍ଟ ମାସରେ ତାଙ୍କ ଦେହ ଖରାପ ହେବାରୁ ସେ ଛୁଟି ଦରଖାସ୍ତ ଦେଇ ଘରକୁ ଯାଇଥିଲେ। ହେଲେ ଦେହ ଭଲ ନ ହେବାରୁ ଅଧିକ ଦିନ ଘରେ ରହିଯାଇଥିଲେ। ସେହି ସମୟକୁ ରେଗୁଲାରାଇଜ୍ କରିବା ପାଇଁ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିଲା। ଏପରିକି 2 ବର୍ଷ ହେବ ସେ ମାନସିକ ଚାପରେ ରହୁଥିବା ନେଇ କହିଛନ୍ତି। ଏବେ ପ୍ରଶ୍ନ କି କାହା କଥାରେ ହୋମଗାର୍ଡ ଏଭଳି ଆଚରଣ କରୁଥିଲେ? ପ୍ରକୃତରେ ପରଦା ପଛର ନାୟକ ସିଏ ନା ଆଉ କିଏ? କିଏ ତାଙ୍କୁ ଦେଉଥିଲା ଏତେ ସାହସ ଯେ ଜିଲ୍ଲାରେ କାର୍ଯ୍ୟରତ ଥାନା ଅଧିକାରୀ ବି ତାଙ୍କୁ ମାରୁଥିଲେ ସାଲ୍ୟୁଟ୍? ଏସବୁ ଅଭିଯୋଗ ଯଦି ସତ, ତେବେ ତ ସାଂଘାତିକ ନିଶ୍ଚୟ। ଏ ଦବଙ୍ଗ ହୋମଗାର୍ଡଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ମହିଳା ଏଏସ୍ଆଇଙ୍କୁ ତଦନ୍ତ ପାଇଁ ଡକାଯାଇଛି।
ଦେଖୁନ୍, ଆମେ ଏବେ ବିଭିନ୍ନ ସମୟରେ ଗଣମାଧ୍ୟମରେ ବି ଦେଖୁଛୁ ଯେ ଗୋଟେ ସ୍ମିତାରାଣୀ ଦାସ ବୋଲିକିରି ଆମର ଉଲୁଣ୍ଡାର ଗୋଟେ ଏଏସ୍ଆଇଙ୍କର ଉପରେ ବିଭିନ୍ନ ଅତ୍ୟାଚାର ହେଇଛି ତାଙ୍କର ଉପରେ ବୋଲି ସେ ଅଭିଯୋଗ କରିଛନ୍। ସମ୍ବଲପୁର ଯାଇକରି ଉତ୍ତରାଞ୍ଚଳ ପୋଲିସ ମାନେ ହେଡ଼କ୍ୱାର୍ଟର ଯାଇକରି ସେ ଅଭିଯୋଗ କରିଛନ୍, ଶୁଣବାକେ ମିଳୁଛେ, ଦେଖୁଛୁ ବି ଆମେ ମିଡ଼ିଆରେ ବାହାରୁଛେ। ତ।
ତ ମୋର କହିବା ଉଦ୍ଦେଶ୍ୟ ଏଇ ଜାଗାରେ ଯେ ଆମେ ସୋନପୁର ଜିଲ୍ଲାରେ ଯଦି ହୋମଗାର୍ଡ ମାନେ ଏସ୍ପିର କଣ୍ଟ୍ରୋଲରେ, ମାନେ ଏସ୍ପିକୁ କଣ୍ଟ୍ରୋଲ କରିବେ, ତାହେଲେ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଆର୍ ଏସ୍ପି ନିଜେ ତାର ଉପରେ ଉତ୍ତରଦାୟିତ୍ୱ ରଖବାର କଥା। କିନ୍ତୁ ତାଙ୍କର ଏସ୍ପି ଆମେ ବର୍ତ୍ତମାନ କାଣା ଆଶା କରିପାରମା? ତ ଏତାର ଲାଗି ଉଚ୍ଚସ୍ତରୀୟ ତଦନ୍ତ, ଯେନ୍ଟାକି ପୁଲିସ ହେଡ଼କ୍ୱାର୍ଟର ଓଡ଼ିଶାରୁ, ମାନେ କଟକରୁ ଆସିକରି ତାର ତଦନ୍ତ କରାଯାଉ, ଯେହେତୁ ଗୋଟେ ଲେଡ଼ିଜ୍, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏଇଟା। ଆର୍ ଏତାର ପ୍ରତି ସରକାର ନିଶ୍ଚୟ ଗୁରୁତ୍ୱ ନେବାର କଥା ଏବଂ ଏଟାକୁ ମାନେ ଦୋଷୀକେ ପୂର୍ଣ୍ଣ ମାତ୍ରାରେ ଦଣ୍ଡ ମିଳିବାର କଥା।
ଆକ୍ଚୁଆଲି ମୁଁ ତ ନୂଆ, ବାକି ଏ ବିଷୟରେ ମୁଁ ଆହୁରି ବୁଝିବି। କିନ୍ତୁ ବର୍ତ୍ତମାନ ଏ ବିଷୟରେ ଆମେ ଯାହା ବୁଝିଥିଲୁ ଯେ ସଂଗ୍ରାମ ମିଶ୍ର ଗଡ଼ିଆଟା କେତେବେଳେ ମାନେ ସଫ୍ଟୱେର୍ କାମ ସେ କିଛି ଜାଣିଥିଲା ଆଉ ସୁଲିଆ ଥାନାର କାହାର କମ୍ପ୍ୟୁଟର ଯଦି ହ୍ୟାଙ୍ଗ ଫ୍ୟାଙ୍ଗ ହେଲେ ସଜାସଜି କରିବା ବି ସେ ଯାଉଥିଲା। ଏ ବିଷୟରେ ଆଇସିଙ୍କୁ ପଚରାବାରେ ଏ କଥା ସେ ଆମକୁ ସୂଚନା ଦେଇଛନ୍ତି।
ସେ ଜିନିଷ ଉପରେ ମୋର ନଲେଜ ନାହିଁ, ତେଣୁ ସେ ବିଷୟରେ ମୁଁ କହିପାରିବିନି। ମୁଁ ଏ ଭିତରେ ଜାଣି, କାହିଁ ଏ ସ୍ପେସିଫିକ୍ କେସ୍ରେ ମୁଁ ଯାହା ଜାଣିଛି ସେତିକି ଜାଣିଛି। ନାଇଁ, ମୁଁ ସେ ବିଷୟରେ ମୋର ନଲେଜ ବାହାରେ ଅଛି। କାହିଁକି ଏଇ କନେକ୍ସନ୍ କେବଳ ମୁଁ ଜାଣିଛି, ଅନ୍ୟ କିଛି ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନି।
ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର ପୁଲିସ ଅଧୀନସ୍ଥ ଜଣେ ହୋମଗାର୍ଡ ମହୋଦୟ ରାଜକୁମାର ପ୍ରଧାନଙ୍କର ତାଙ୍କର କାର୍ଯ୍ୟକଳାପ ନେଇକରି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ। କାରଣ ଗୋଟେ ହୋମଗାର୍ଡ ହେଇକରି ଏତେ ପ୍ରଭାବଶାଳୀ ହେଇପାରିବାଟା କେମିତି ଯେ ତାହା ସବୁକୁ ଆଶ୍ଚର୍ଯ୍ୟଚକିତ କରିଛେ। ଦେଖୁନ୍, ବିଭିନ୍ନ ସମୟରେ ସେ କାଲି ଗୋଟେ ରିପୋର୍ଟ ଦେଖୁଥିଲି ମୁଇଁ ଯେ ଗୋଟେ ଏସ୍ଆଇଙ୍କୁ ସେ ଦେହ ତାଙ୍କର ମାଗିଛନ୍ ଏବଂ ସେ ବହୁତ ପ୍ରଭାବଶାଳୀ ଯାଇଛନ୍। ଆପଣ ତାପରେ ଦେଖୁନ୍, ଗଞ୍ଜେଇ ବେପାରରେ ବିଭିନ୍ନ ଲୋକ ଆଉ ଗୋଟେ ହୋମଗାର୍ଡ ସଂଶ୍ଳିଷ୍ଟ ଅଛନ୍, ବଲାଙ୍ଗୀରରେ ଧରା ପଡ଼ିଛନ୍। ଏବଂ ଇନେ ଜଣାପଡ଼ୁଛେ ବର୍ତ୍ତମାନ ପୋଲିସର ସବୁ କାର୍ଯ୍ୟକଳାପ ସନ୍ଦେହ ଘରରେ। ଆମେ ଜନସାଧାରଣ ହିସାବରେ, ମୁଇଁ ସବୁବେଳେ କହୁଥିଲି, ବୁଦ୍ଧିଜୀବୀ ହିସାବରେ ଏତାର ଗୋଟେ ତଦନ୍ତ କରାଯାଉ, ଉଚ୍ଚ ସ୍ତରୀୟ ତଦନ୍ତ। ଫଳରେ କେବଳ ଯେ ସେ ଦୁର୍ବ୍ୟବହାର ବା ହୋମଗାର୍ଡଙ୍କର ଏଇଟା ବାହାରବା କିଛି ନାଇଁନ, ଏନେ ବଡ଼ ବଡ଼ ରଥୀ ମହାରଥୀ ଜାଗାରେ ଅଛନ୍। ସଭେ ଯଦି ତାର ଇନକ୍ୱାରିର ଘେରରେ ଆସିବେ, ତେ ପର୍ଦ୍ଦାଫାଶ ହେବା ଯେ ସୁବର୍ଣ୍ଣପୁର ଜିଲ୍ଲାରେ କେଡ଼େ ବଡ଼ ପ୍ରକାର ଗୋଟେ ଦୁର୍ନୀତି ଚାଲିଥିଲା। ଏବଂ ସେଟା କେବଳ ଯେ ସେଟା ହୋମଗାର୍ଡ ପଡ଼ବେ କି ସେ ଏସ୍ଆଇ ପଡ଼ବେ କି କେନ୍ ଛୋଟ ଅଫିସର ପଡ଼ବେ, ଏଇଟା ନୁହେଁ, ବଡ଼ ବଡ଼ ହସ୍ତି ମାନେ ବି ପଡ଼ବେ, ଯାହାଫଳରେ ଲୋକମାନେ ନ୍ୟାୟ ପାଇବେ ବୋଲି ଆମେ ଚିନ୍ତା କରୁଛୁ।
ପୋଲିସକେ ଭାବୁଛୁ ଗୋଟେ ମାନେ ଆମର ସୁରକ୍ଷାକାରୀ ଭାବୁଛୁ, ସେମାନେ ତାଙ୍କର ନଜରଟା ସବୁବେଳେ ଖରାପ ରହୁଛେ, ଏଥିରୁ ଯେଉଁ ପ୍ରମାଣିତ ହେଲା। ଆଉ ସେ ଯେନ୍ ହୋମଗାର୍ଡ଼ କଥା କୁହାହେଉଛେ, ସେ ଜଣେ ସାଧାରଣ ହୋମଗାର୍ଡ଼ ପୋଲିସ ଏସ୍ପିଙ୍କୁ ସେ ମହିଳା ଏସ୍ଆଇ ମହାଶୟା ଯେନ୍ ତାଙ୍କର ଅନୁରୋଧ ନେଇକି ଯାଇଥିଲେ, ଯେନ୍ ଛୁଟି ନେଇଥିଲେ, ତାର ଛୁଟି ଅବଧି ବଢ଼ିଗଲାକେ ତାହାକୁ ମାନେ ରିକ୍ୱେଷ୍ଟ କରିଥିଲେ ଏସ୍ପିଙ୍କୁ। ଏସ୍ପି ସେ କଥା ଶୁଣିବାର ନାହିଁ। ଏସ୍ପି ନାଇଁ ଶୁଣିବାରୁ ସେ ଯେତେବେଳେ ଇ ହୋମଗାର୍ଡ଼ ଜରିଆରେ ସେ ଟିକେ ମାନେ ତାଙ୍କ ସହିତ ଆଲୋଚନା କରିକି ସମାଧାନ କରବାର୍ ଲାଗି ସେ କହିଲେ, ସେ ମାନେ ଡାଇରେକ୍ଟ ଫୋନ୍ରେ ତାଙ୍କୁ ଶାରୀରିକ ସମ୍ପର୍କ ଯଦି ରଖିବୁ ତାହେଲେ ଯାଇ ସମାଧାନ ହେଇପାରିବ ବୋଲି ଯେନ୍ କହିଛନ୍। ଇ ପ୍ରକାର ମାନେ ହୋମଗାର୍ଡ଼କୁ ତୁରନ୍ତ ବରଖାସ୍ତ କରିବା କଥା। ଆଉ ଯଦି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ ହଉଛେ, ତାହେଲେ ବୀରମହାରାଜପୁର କାଣା ସୋନପୁର ଜିଲ୍ଲାବାସୀ ସେ ଏସ୍ଆଇ ସହିତ ସାଙ୍ଗରେ ଅଛୁ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ଏନେଇ ଅସଲ ଲୋକଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରି ନାହିଁ। ହେଲେ ଅଭିଯୋଗ ଯଦି ସତ, ତାହେଲେ ତ ନିଶ୍ଚୟ ଭୟଙ୍କର ହେବ। କାରଣ ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ନିଜ ବିଭାଗରେ ସୁରକ୍ଷିତ ନୁହେଁ। ତେଣୁ ସଠିକ୍ ତଦନ୍ତ ହିଁ ଘଟଣା ପଛର ରହସ୍ୟକୁ ଭେଦ କରିପାରିବ। ଆଉ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଦୋଷୀ ବିରୁଦ୍ଧରେ। ସୁବର୍ଣ୍ଣପୁରରୁ ଭିଡ଼ିଓଗ୍ରାଫର ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।